ପିଲାମାନେ, ଆମେ ତମର ପଢିଥିଲେ ତୃତୀୟ ତତ୍ପୁରୁଷ ସରିଯାଇଥିଲା, ହେଲା। ଆଜି ମୁଁ ତୁମର ଦଉଛି ଚତୁର୍ଥୀ ତତ୍ପୁରୁଷ ଆଉ ପଞ୍ଚମୀ ତତ୍ପୁରୁଷ। ତତ୍ପୁରୁଷ ସମାସର ତ ପ୍ରଥମ ନିୟମ ଆମେ ଜାଣିଲେ କଣ ନା ଉତ୍ତର ପଦ ନିଶ୍ଚିତ ଭାବରେ ପ୍ରଧାନ ଥିବ, ହେଲା। ଉତ୍ତର ପଦ ପ୍ରଧାନ ଥିବ, ଆଉ କଣ ଥିବ ନା ପୂର୍ବ ପଦରେ ଯୋଉ ବିଭକ୍ତି ଲାଗିଥିବ ସେଟା ସେଇ ସମାସ ବୋଲି କୁହାଯିବ। ଯଦି ଦ୍ୱିତୀୟ ଲାଗିଲା ଦ୍ୱିତୀୟ ତତ୍ପୁରୁଷ, ଯଦି ତୃତୀୟ ଲାଗିଲା ତୃତୀୟ ତତ୍ପୁରୁଷ, ଯୋଉ ବିଭକ୍ତି ଲାଗିଥିବ ତାର ଚିହ୍ନ ଅନୁଯାୟୀ, କିନ୍ତୁ ଉତ୍ତର ପଦ ସବୁବେଳେ ପ୍ରଧାନ ଥିବ। ଆଚ୍ଛା, ସେଟା କୋଉ ବିଭକ୍ତି ବୋଲି କେମିତି ଜାଣିବ ନା ତାକୁ ଯେତେବେଳେ ତମେ ବିଗ୍ରହ ବାକ୍ୟ କରିବ ତାର ଚିହ୍ନ ଯାହା ଥିବ ସେଇ ଅନୁସାରେ କରିବ। ଏ ଉଦାହରଣ ବହୁତ ଥର ଦିଆଯାଇଛି, ଆଉ ଦିଆହବନି। ଏବେ ଆମେ ଦେଖିବା ଚତୁର୍ଥୀ ତତ୍ପୁରୁଷରେ କଣ କଣ ଅଛି। ଚତୁର୍ଥୀ ତତ୍ପୁରୁଷରେ ଗୋଟିଏ ନିୟମ ଅଛି, ଗୋଟିଏ ସୂତ୍ରରେ ଆମର ପାଞ୍ଚଟା ଶବ୍ଦ ରହୁଛି, ପାଞ୍ଚଟା ପଦ ରହୁଛି। ଯୋଉ ପାଞ୍ଚଟା ପଦକୁ ଲଗେଇକି ସେ ବାକ୍ୟରେ ଯଦି ସେଇ ପାଞ୍ଚଟି ପଦ ଥିବ ତାହେଲେ ଜାଣିବ ସେଟା ଚତୁର୍ଥୀ ତତ୍ପୁରୁଷ ବୋଲି। ଆଉ ବିଗ୍ରହ ବାକ୍ୟରେ ତାର ପୂର୍ବ ପଦ ଚତୁର୍ଥୀ ବିଭକ୍ତିରେ ଥିବ। କଣ କଣ ନା ଦେଖ, ଚତୁର୍ଥୀ ତଦର୍ଥାର୍ଥ ବଳିହିତ ସୁଖ ରକ୍ଷିତୈଃ, ହେଲା। ଆଉ ଥରେ କହୁଛି, ଚତୁର୍ଥୀ ତଦର୍ଥ ଅର୍ଥ ବଳି ହିତ ସୁଖ ରକ୍ଷିତୈଃ, ହେଲା। କଣ କରିବ ନା ତଦର୍ଥ ଅର୍ଥ ବଳି ହିତ ସୁଖ ରକ୍ଷିତ। ଆଉ ଲେଖି ଦଉଛି ଦେଖ, ଗୋଟେ ହେଲା ତଦର୍ଥ, ହେଲା, ଆଉ ଗୋଟେ ହେଲା ଅର୍ଥ, ହେଲା, ଅର୍ଥ ପରେ ବଳି, ହେଲା, ବଳି, ବଳି ପରେ ଗୋଟେ ଲିଭେଇ ଦଉଛି, ବଳି ପରେ ହିତ, ହିତ ପରେ ସୁଖ, ହେଲା, ସୁଖ, ସୁଖ ପରେ ଆଉ କଣ ରହିଲା? ପାଞ୍ଚଟା କହିଥିଲି, ଆଉ ଗୋଟେ ହେଲା ରକ୍ଷିତ। ଏଇ ପାଞ୍ଚଟା ପଦ ଦେଖିବ ବାକ୍ୟର ଉତ୍ତର ପଦରେ ଯେତେବେଳେ ଲାଗିଥିବ ତାକୁ ହଉଛି ସେଟା ଆମର ଚତୁର୍ଥୀ ତତ୍ପୁରୁଷ ହବ। ଆଉ ତାପରେ କଣ ହେଇଥିବ ନା ପୂର୍ବ ପଦ ନିଶ୍ଚିତ ଭାବରେ ଚତୁର୍ଥୀ ବିଭକ୍ତି ହେଇଥିବ। କଣ କଣ ଦେଖିବା, ପ୍ରଥମେ ଦେଖିବା ତଦର୍ଥ, ହେଲା, ତଦର୍ଥ। ଆଚ୍ଛା, ତଦର୍ଥ ଶବ୍ଦର ଅର୍ଥ ହଉଛି ଆମର ସଂସ୍କୃତରେ କହିଲେ ହେଲା ତସ୍ମୈ, ତସ୍ମୈ ଅର୍ଥଃ। ହଁ, ତସ୍ମୈ ଅର୍ଥ, ତସ୍ମୈ ଅର୍ଥ ମାନେ ତାହା ପାଇଁ କିମ୍ବା ଜଣକ ପାଇଁ। ତାହା ବୋଲି କେବଳ ଯେ ତା ପାଇଁ ନୁହଁ, ଜଣକ ପାଇଁ, ଯାହା ଉଦ୍ଦେଶ୍ୟରେ ଆମେ କରୁଛେ, ହେଲା, ତଦର୍ଥ। ଆମେ ତ ଚତୁର୍ଥୀ ବିଭକ୍ତିର ଚିହ୍ନ କଣ ଜାଣିଲେ? ପାଇଁ। ତେଣୁ ଯାହା ପାଇଁ ଲାଗୁଥିବ, ହେଲା, ତାହା ପାଇଁ ତଦର୍ଥ। ଯେମିତି ଆମେ କହୁଛେ ଅହಂ ବିଦ୍ୟାଳୟಂ ଗଚ୍ଛାମି ତଦର୍ଥಂ ପୁସ୍ତକಂ ନୟାମି। ମୁଁ ବିଦ୍ୟାଳୟକୁ ଯାଉଛି ସେଥିପାଇଁ ମୁଁ ବହି ନଉଛି, ହେଲା, ତାହା ପାଇଁ। ଏଇଠି ଯୋଉ ତଦର୍ଥ ଶବ୍ଦଟି ଲାଗିଲା ସେଇ ଅର୍ଥ ଯୋଉଠି ବୁଝଉଥିବ। ଯେତେବେଳେ ତମର ପରୀକ୍ଷାରେ ପ୍ରଶ୍ନ ପଡିବ, ହେଲା, ଯେକୌଣସି ପ୍ରଶ୍ନ ପଡିବ ସେଥିରେ ଡାଇରେକ୍ଟ ତଦର୍ଥ ଶବ୍ଦଟା ଆମେ ସବୁଠି ଦେଖିଲେ ପର୍ଟିକୁଲାର ସେଇ ଶବ୍ଦଟା ଲାଗିଥିବ ସେ ବାକ୍ୟରେ, କିନ୍ତୁ ତଦର୍ଥ ଶବ୍ଦଟା ଲାଗିନଥିବ, ତାର ଅର୍ଥ ବୁଝଉଥିବ ଯୋଉ ସେମିତି ଲାଗିଥିବ, ତସ୍ମୈ ଅର୍ଥ ପାଇଁ ଅର୍ଥ ଲାଗିଥିବ। ଯେମିତି ଗୋଟେ ଉଦାହରଣ ଦେଖ, ହେଲା, ପ୍ରଥମେ ଦେଖ ଗୋଟେ ସମସ୍ତ ବାକ୍ୟ କଣ? ଜୁପ ଦାରୁ, ହେଲା, ଜୁପ ଦାରୁ। ଜୁପ ଅର୍ଥ ହେଲା ଯଜ୍ଞ, ଦାରୁ ଅର୍ଥ ହେଲା କାଠ, ହେଲା। ଜୁପ ଅର୍ଥ ଯଜ୍ଞ ଓଡିଆରେ, ଆଉ ଦାରୁ ଅର୍ଥ ତ ଜାଣିଛ କାଠ। ତେଣୁ ଜୁପ ଦାରୁର ଅର୍ଥ ଆମେ କଣ ଜାଣିଲେ? ଯଜ୍ଞ କାଠ। ୟାର ବିଗ୍ରହ ବାକ୍ୟ କଣ ହବ ନା ଜୁପାୟ, ଜୁପାୟ ଦାରୁ, ହେଲା, ମାନେ ଯଜ୍ଞ ପାଇଁ କାଠ, ଯଜ୍ଞ ପାଇଁ ଯୋଉ କାଠ ଦରକାର ସେଇ ଗୋଟାକ ଆଣ। ତାହେଲେ ଜୁପାୟ ଦାରୁ, ଜୁପ ପାଇଁ ଯୋଉ ଦାରୁ। ତେଣୁ ଜୁପ ଦାରୁଟା ହେଲା ଆମର କଣ? ଚତୁର୍ଥୀ ତତ୍ପୁରୁଷରେ ହେଲା। ତାପରେ ଆଉ ଗୋଟେ ଦବା, ମାନେ ଏଠି ଯେମିତି ଅର୍ଥ ଆସିଲା ପାଇଁ, ଯୂପଟା ଯେହେତୁ ଅକାରାନ୍ତ ପୁଲ୍ଲିଙ୍ଗ ଥିଲା, ଯୂପାୟ ହେଇଗଲା, ସେ ଅନ୍ୟ କୋଉ ଶବ୍ଦ ଦବ। ତେଣୁ ତମର ପ୍ରଥମ କାମ ହେଲା ଶବ୍ଦ ରୂପ ଟିକେ ମନେ ରଖିଥିବ। ଯୂପାୟ ଦାରୁ। ତାପରେ ଆଉ ଗୋଟେ ଦେଖିବା କୁଣ୍ଡଳ ସୁବର୍ଣ୍ଣମ ହେଲା। ଆଉ ଗୋଟେ ହେଲା କୁଣ୍ଡଳ ସୁବର୍ଣ୍ଣମ ହେଲା। କୁଣ୍ଡଳ ସୁବର୍ଣ୍ଣମ ସମସ୍ତ ବାକ୍ୟ। ୟାର ବିଗ୍ରହ ବାକ୍ୟ କହିଲେ କୁଣ୍ଡଳ ମାନେ ଆମେ ଯୋଉ କାନରେ ପିନ୍ଧୁଛେ ଅଳଙ୍କାର, ତାର କୁଣ୍ଡଳ ସୁବର୍ଣ୍ଣମ, କୁଣ୍ଡଳ ପାଇଁ ସୁବର୍ଣ୍ଣମ ହେଲା। ତାହେଲେ ଏଠି କରିଦଉଛି, ଏଇଠି ତାର ବିଗ୍ରହ ବାକ୍ୟ ହବ କୁଣ୍ଡଳାୟ ସୁବର୍ଣ୍ଣମ, କୁଣ୍ଡଳ ପାଇଁ ସୁବର୍ଣ୍ଣମ। ମାତା କୁଣ୍ଡଳାୟ ସୁବର୍ଣ୍ଣମ ଆନୟତି, ମାତା କୁଣ୍ଡଳ ପାଇଁ ସୁନା ଆଣିଲେ। ତେଣୁ ସୁନାଟା ଆମର କୋଉଥିପାଇଁ ଦରକାର ନା କୁଣ୍ଡଳ ପାଇଁ ଦରକାର। ତାହେଲେ କୁଣ୍ଡଳାୟ ସୁବର୍ଣ୍ଣମ, କୁଣ୍ଡଳ ଶବ୍ଦରେ ଚତୁର୍ଥୀ ବିଭକ୍ତି ହେଲା, ଆଉ ତାର ପ୍ରଥମ ଅର୍ଥ ଅନୁସାରେ ସେଠି ପାଇଁ ଲାଗିଲା, ପାଇଁ ଅର୍ଥ ବୁଝଉଥିବ ସେଇ ଇଏରେ ଶବ୍ଦଟି ବ୍ୟବହୃତ ହେଲା। ତାହେଲେ ଚତୁର୍ଥୀ ତତ୍ପୁରୁଷର ପ୍ରଥମ ଶବ୍ଦଟି ଗଲା ତଦର୍ଥ। ତାପରେ ଦେଖିବା ନେକ୍ସଟ ଅର୍ଥ। ଏଇ ଗୋଟିକ କେବଳ ଅର୍ଥକୁ ମାନେ ଯୋଉ ତଦର୍ଥ ତାର ଅର୍ଥକୁ ବୁଝେଇକି ତମେ ସେଇଟା ବ୍ୟବହାର କରିବ। ଅର୍ଥ ଯୋଉ ଲାଗିଲା ୟା ପରେ ସିଧାସଳଖ ସେଇ ଶବ୍ଦଟା ହିଁ ପ୍ରୟୋଗ ହେଇଥିବ ହେଲା। ଯେମିତି ରାମାର୍ଥ, ଅର୍ଥ ଲାଗିଥିବ ଏଠି। ଅର୍ଥର ଅର୍ଥ ମାନେ କଣ କହିଲ, ତା ଏଠି ବି ପାଇଁ ହେଲା। ଯେମିତି ଅହಂ ପଠନାର୍ଥମ ବିଦ୍ୟାଳୟମ ଗଚ୍ଛାମି, ଅହಂ ଖାଦନାର୍ଥମ ଅନ୍ନମ ଖାଦାମି, ଅହಂ ଭୋଜନାର୍ଥମ ଭୋଜନାଳୟମ ଗଚ୍ଛାମି। ଭୋଜନାର୍ଥମ ଭୋଜନ ପାଇଁ, ଭୋଜନ ପାଇଁ ମୁଁ ହୋଟେଲକୁ କି ଭୋଜନାଳୟକୁ ଗଲି, ଯିବି କି ଯାଉଛି। ପାଠ ପଢିବା ପାଇଁ ବିଦ୍ୟାଳୟକୁ ଯାଉଛି, ପଠନାର୍ଥମ ହେଲା। ସେଇ ସେମିତି ତାହେଲେ ରାମାର୍ଥମ, ରାମ ପାଇଁ, ରାମାୟ ଅର୍ଥମ। ୟାର ଏଇଟା ହେଲା ସମସ୍ତ ପଦ ରାମାର୍ଥ। ତାର ବିଗ୍ରହ ବାକ୍ୟ ହେଲା ରାମାୟ, ରାମାୟ ଅର୍ଥମ, ରାମ ପାଇଁ ହେଲା। ରାମାୟ ଅୟମ, ୟାର ବିଗ୍ରହ ବାକ୍ୟ ହବ ରାମାୟ ଅୟମ ହେଲା। ରାମାୟ ଅୟମ, ରାମ ପାଇଁ ଏଇଟା ହେଲା, ତା ପାଇଁ ଯୋଉଟା ହେଲା ରାମାୟ ଅୟମ। ତାର ସମସ୍ତ ପଦ ରାମାର୍ଥ। ଯେତେବେଳେ ପ୍ରଶ୍ନ ଦବ ଦେଖିବ ଅର୍ଥ ଶବ୍ଦଟି ଲାଗିଛି, ସେଇଟା ନିଶ୍ଚୟ ଭାବରେ ତମେ ଲେଖିବ ଏଟା ଚତୁର୍ଥୀ ତତ୍ପୁରୁଷ ବୋଲି, ରାମାର୍ଥମ। ଆଉ ଗୋଟେ ସେମିତି କୃଷ୍ଣାର୍ଥମ ହେଲା, ରାମାର୍ଥମ କୃଷ୍ଣାର୍ଥମ। ଅର୍ଥ ଯୋଉ କୁହାହେଲା ପଦଟି ଡାଇରେକ୍ଟ ଲାଗିଥିବ ସେ ଶବ୍ଦରେ, କିନ୍ତୁ ତାକୁ ବିଗ୍ରହ ବାକ୍ୟ କରିବ କେମିତି ନା ପୂର୍ବ ପଦଟାରେ ଚତୁର୍ଥୀ ଲଗେଇଦବ ହେଲା, ଲାଷ୍ଟରେ ଯେମିତି ସେମିତି ତାର ଅୟମ ଲେଖିଦବ, ଆ ପାଇଁ, ଏହା ପାଇଁ। ତାପରେ ଆସିଲା ଆଉ ଗୋଟେ କଣ ତମର ବଳି ହେଲା। ବଳି, ବଳି ମାନେ ଆମେ ଯୋଉ ଦାନ କରୁଛେ। ବଳି ମାନେ ଏ ଯୋଉ ବଳି ପକାନ୍ତି ସେଇ ବଳି ନୁହେଁ, ବଳି ଅର୍ଥ ଦାନ କରିବା। କିଛି ଅଳ୍ପ କିଛି ଆମେ ପଶୁ ପକ୍ଷୀ ମାନଙ୍କ ପାଇଁ କିମ୍ବା ପିତୃପୁରୁଷଙ୍କ ପାଇଁ କିମ୍ବା ହଉଛି ଅଦୃଶ୍ୟ ଯେତିକି ଅଛନ୍ତି ଶକ୍ତି, ଯୋଉ କହନ୍ତି ଅଦୃଶ୍ୟ ପୁରୁଷ କିଏ, ଆମର ପୂର୍ବ ପୁରୁଷ କିଏ ଥିବେ ତାଙ୍କ ଖାଇବା ପାଇଁ, ସେଇ ଉଦ୍ଦେଶ୍ୟରେ ପଶୁ ପକ୍ଷୀ ମାନେ ସେଇମାନଙ୍କର ଅବତାର, ମାନେ ସେଇମାନଙ୍କର ପ୍ରତିନିଧି ବୋଲି କୁହନ୍ତି। ତେଣୁ ପଶୁପକ୍ଷୀ ମାନଙ୍କୁ କିଛି ସକାଳେ କିମ୍ବା ସନ୍ଧ୍ୟା ବେଳେ ଆଉ ନିଜର ମୁଖ୍ୟ ଖାଦ୍ୟ ଖାଇବା ପୂର୍ବରୁ କିଛି କିଛି ଦାନ କରିବାଟା ଗୋଟେ ଆମର ଧର୍ମ ଅଛି, ଏଟା ଆମର ଦବା କଥା। ସେଇଟା ହେଲା ବଳି, ଦାନ କରିବା। ତାହେଲେ ବଳି ଏହାର ପ୍ରସିଦ୍ଧ ବାକ୍ୟ ହଉଛି, ପ୍ରସିଦ୍ଧ ଶବ୍ଦଟା ହଉଛି ଯୋଉଟା ପଡେ ସବୁବେଳେ, ଭୂତ ବଳି ହି। ୟା ଛଡା ଅଲଗା ବେଶୀ କିଛି ପଡେନି, କାରଣ ଏଇଟା ସବୁଆଡେ ମାନେ ପ୍ରଚଳିତ। ଭୂତ ବଳି ହି, ଭୂତ ମାନଙ୍କୁ ଦାନ କରାଯିବ। ଭୂତ ମାନେ ଯୋଉ ତମେ ଭାବୁଛ ଟିଭିରେ ଯୋଉ ଭୂତ ବାହାରୁଛି, ସେ ଭୂତ ନୁହେଁ, ଏ ଯେ କୌଣସି କୀଟ ପତଙ୍ଗ ପଶୁ ପକ୍ଷୀ ଏଇମାନଙ୍କ ପାଇଁ ଯୋଉଟା ଦାନ କରାଯାଏ ହେଲା ଭୂତ ବଳି। ୟାକୁ ଆମେ ବିଗ୍ରହ ବାକ୍ୟ କେମିତି କରିବା? ଭୂତ ଅଲଗା, ବଳି ଅଲଗା କରିଦବ। ଭୂତ ଶବ୍ଦରେ ଚତୁର୍ଥୀ ବିଭକ୍ତି କରିଦବ। ଭୂତେଭ୍ୟଃ, ଏଠି ଭୂତାୟ କାହିଁକି ହେଲାନି ନା ଭୂତ ବୋଲେ କେହି ଗୋଟେ ଜିନିଷ, ଗୋଟେ ପଶୁ ପାଇଁ କି ଗୋଟେ କୀଟ ପାଇଁ ଦିଆଯାଉନି, ସମଗ୍ର ପାଇଁ ଦିଆଯାଉଛି। ଯିଏ ବି ଖାଇବ ମିଶିକି କେତେ ଜଣ ଖାଇବେ, ହେଲା କି? ଭୂତେଭ୍ୟଃ, ଭୂତେଭ୍ୟଃ ବଳିହି, ଏଟା ଚତୁର୍ଥୀ ବିଭକ୍ତି ବହୁ ବଚନ ହେଲା, କିନ୍ତୁ ସେ ଚତୁର୍ଥୀ ବିଭକ୍ତି ହିଁ ହେଲା। ତେଣୁ ଭୂତେଭ୍ୟଃ ବଳିହି। ୟାର ବାକ୍ୟ ହେଲା ପ୍ରଭାତେ, ଏମିତି ପକେଇଦବ, ବାକ୍ୟ ପକେଇଦବ। ୟା ଦେହରେ ସମାସାନ୍ତ ପଦ କୋଉଟା ଆଉ ଏଇଟା କୋଉ ସମାସ ହେଲା କି, ଏମିତି ପକେଇ ଦେଇପାରେ। ପ୍ରଭାତେ ଭୂତ ବଳିହି, ଏଇଟା ଲେଖିଦବ, ଭୂତ ବଳିହି କରଣୀୟ।
ଏଠି ଜାଗା ହଉନି, ଟିକେ ରୁହ, ମୁଁ ଲିଭେଇ ଦଉଛି। ପ୍ରଭାତେ ଭୂତ ବଳିଃ ଭୂତ ବଳିଃ କରଣୀୟ। ପ୍ରଭାତେ ଭୂତ ବଳିଃ କରଣୀୟ। ସରିଲା। ହଁ, ତିନିଟା ପଳେଇଲା। କଣ ନା ତଦର୍ଥ ଗଲା, ଅର୍ଥ ଗଲା, ବଳି ଗଲା। ତାପରେ ଆସିବା ହିତକୁ। ହିତ ଅର୍ଥ ଆମେ ଜାଣିଛେ, ସମସ୍ତଙ୍କର ଉପକାର ଯୋଉଟା ହୁଏ ସେଇଟା ହିତ ହେଲା। ଗୋହିତମ, ଗୋଭ୍ୟଃ ହିତମ, ଗୋହିତମ ଗାଈର ହିତ ପାଇଁ, ମାନେ ଗାଈ ଗୋଟେ ଗାଈ ନୁହେଁ, ଏଠି ଗୋ ମାନେ ଟୋଟାଲ ଗୋରୁ ଜାତିକି ବୁଝଉଛି, ତେଣୁ ଏଟା ବହୁ ବଚନରେ ଯିବ। ଗୋ ହିତମ ହେଲା, ଗୋ ହିତମ କଣ ଏଇଟା ହବ? ଗୋଭ୍ୟଃ ହିତମ, ଗୋଭ୍ୟଃ ଚତୁର୍ଥୀ ବିଭକ୍ତି ବହୁବଚନ, ହିତମ ଗାଈ ମାନଙ୍କର ହିତ ପାଇଁ। ସବୁଥିରେ ଯେମିତି ଦେଖିବ ପାଇଁ ଅର୍ଥଟା ଆସୁଥିବ, ସେ ଅର୍ଥରେ ଆସୁ କିମ୍ବା ସିଧାସଳଖ ଶବ୍ଦରେ ଆସୁ, ହେଲା। ଗୋଭ୍ୟଃ ହିତ, ତାର ହିତ ପାଇଁ ହେଲା, ତୁମ ଭଲ ପାଇଁ ମୁଁ ପାଠ ପଢଉଛି। ମୁଁ ପାଇଁ ଶବ୍ଦଟା ଲଗେଇବିନି, ତୁମର ଭଲ ହବ ବୋଲି ମୁଁ କହୁଛି ହେଲା। ମୁଁ ଯୋଉ ପଢଉଛି ତମର ଭଲ ହବ, ତା ଭିତରେ ପାଇଁ ଯୋଉ ଅର୍ଥଟା ସେଟା ଲୁଚିକି ରହୁଛି ହେଲା। ତେଣୁ ତମେ ଯେତେବେଳେ ଆମର ଓଡିଆ ଭାଷା ଯେତେବେଳେ ପ୍ରଶ୍ନଟା ପକେଇବ, ତାକୁ ଆମେ ନିଜ ଭାଷାରେ ଯେତେବେଳେ ବିଗ୍ରହ ବାକ୍ୟ କରିଦବା, ତମେ ସେଟା ସହଜରେ ଜାଣିପାରିବ, ଆଉ କିଛି ମାନେ ଦ୍ୱନ୍ଦ୍ୱରେ ପଡିବନି, କନଫ୍ୟୁଜ ହବନି ହେଲା। ଆଚ୍ଛା, ତାହେଲେ ଗୋ ହିତମର କଣ ହେଲା? ଗୋଭ୍ୟଃ ହିତମ ହେଲା ରାଜ। ଆଚ୍ଛା, ଆଉ ଗୋଟେ ସେମିତି ଅଛି ଛାତ୍ର ହିତମ ହେଲା। ତାପରେ ଆଉ ଅଛି ପ୍ରଜା ହିତମ, ରାଜା ପ୍ରଜା ହିତମ କୁର୍ଯ୍ୟାତ, ରାଜା ପ୍ରଜା ହିତ ପାଇଁ କରିବା ଆବଶ୍ୟକ ହେଲା କି। ତାପରେ ଆସିଲା ସୁଖ, ହିତ ପରେ ଆସିଗଲା ସୁଖ। ସୁଖ ଶବ୍ଦଟା ପୁରା ଡାଇରେକ୍ଟ ଥିବ। କଣ ନା ଗୋଭ୍ୟ ସୁଖମ, ପୁଣି ସେ ଏଇ ଗାଈ କଥାଟା ବହୁତ ପଡେ ହେଲା। ଗୋଭ୍ୟଃ ସୁଖମ, ଏଟା ମୁଁ ବିଗ୍ରହ ବାକ୍ୟ କଲି, ବିଗ୍ରହ ବାକ୍ୟ କଲି ଗୋଭ୍ୟଃ ସୁଖମ। ଏଟା ବହୁ ଚତୁର୍ଥୀ ବହୁ ବଚନରେ ଗୋଭ୍ୟଃ ସୁଖମ। ଏଟା ତାହେଲେ କଣ ହବ ନା ଗୋ ସୁଖମ, ଗାଈର ସୁଖ ପାଇଁ, ଗାଈ ମାନଙ୍କର ସୁଖ ପାଇଁ ଗୋ ସୁଖମ ହେଲା। ତମେ ଗାଈ ବଦଳରେ ଅନ୍ୟ କୌଣସି ପଶୁ କିମ୍ବା ମଣିଷ କିମ୍ବା ଅନ୍ୟ କୌଣସି ଜିନିଷ ଲଗେଇଲେ ବି ହବ, କିନ୍ତୁ ସେଟାକୁ କଣ କରିବ, ଯେତେବେଳେ ବିଗ୍ରହ ବାକ୍ୟ କରିବ ତାର ଚତୁର୍ଥୀ ବିଭକ୍ତି ତମର କରିବାର ଅଛି। ଯଦି ଏମିତି ତ ପକେଇବନି, ଯଦି ବି ପକେଇଦେଲା ଗୋଟେ ଦେଇଦେଲା ୟାର ଗୋଟେ ଦେଇଦେଲା ସୁଖ ଏମିତି ଦେଇ ଦେଇଥିବ, ଡ୍ୟାସ ଦେଇ ଦେଇଥିବ ତା ପୂର୍ବରୁ, କେବେ ତମେ ଏଠି ଲଗାଅ ଇଏ ଯେକୌଣସି ଶବ୍ଦ ଲଗେଇକି ଏଟାକୁ ବିଗ୍ରହ ବାକ୍ୟ କର, ସମସ୍ତ ପଦ କର ତମେ। ତେଣୁ ସହଜ ହବ ବୋଲି ତମର ତ ଶବ୍ଦ ରୂପ ପୁରା ଷ୍ଟ୍ରଙ୍ଗ ଅଛି ହେଲା କି। ସହଜ ହବ ବୋଲି କଣ କରିବ ନା ଅକାରାନ୍ତ ପୁଲିଙ୍ଗ ଶବ୍ଦର ପ୍ରଥମ ବିଭକ୍ତି ଟା ନେଇଯିବ, ହେଲେ ବି ଚଳିବ, ସବୁ ଠିକ ହବ ହେଲା। ଆମର ଚତୁର୍ଥୀ ବିଭକ୍ତି ଦରକାର, ତେଣୁ ଏଇଟା ମାନେ ନାହିଁ ଯେ ବହୁ ବଚନ ହେଲେ ଠିକ ହବ, ଏକ ବଚନ କି ଦୁଇ ବଚନ ହେଲେ ଭୁଲ ହେଇଯିବ, ସେମିତି କିଛି ନଥାଏ। ଆମର ଚତୁର୍ଥୀ ବିଭକ୍ତି ହିଁ ଦରକାର ହେଲା। ତାପରେ ଲାଷ୍ଟଟା କଣ ଥିଲା? ରକ୍ଷିତଃ। ରକ୍ଷିତଃ ମାନେ ରକ୍ଷା କରିବା ପାଇଁ, ରକ୍ଷିତମ ବା ରକ୍ଷିତଃ, ରକ୍ଷା କରିବା ପାଇଁ। ଏଟା ହେଲା ସମାଜ, ଏଟା ହେଲା ସମାଜ ରକ୍ଷିତମ। ଆମେ ଜାଗା ବୋଲି ଲେଖୁନି, ସମାଜ ରକ୍ଷିତମ ହେଲା କି। ସମାଜ ରକ୍ଷିତମ ଏଟା ହେଲା ସମସ୍ତ ପଦ। ତାକୁ ଆମେ ବିଗ୍ରହ ବାକ୍ୟ କରିବା। ବିଗ୍ରହ ବାକ୍ୟ କେମିତି କରିବା ଏଇଟା ମନକୁ ଟିକେ କର, ଏଇଟା ତମର ଟାସ୍କ ହେଲା। ମୁଁ ଯେବେ ନେକ୍ସଟ ସ୍କୁଲ ଯିବି କି ନେକ୍ସଟ କ୍ଲାସରେ ଯେତେବେଳେ ଜଏନ ହବା, ମୁଁ ତମକୁ ପଚାରିବି ହେଲା। ସମାଜ ରକ୍ଷିତମ ଏହାର ବିଗ୍ରହ ବାକ୍ୟ କଣ ହବ? ଆଉ ଗୋଟେ ହେଲା କନ୍ୟା ରକ୍ଷିତମ ହେଲା। କନ୍ୟା ରକ୍ଷିତମ ୟାର ବିଗ୍ରହ ବାକ୍ୟ କଣ ହବ? ଏଥିରେ ଗୋଟେ ମୁଁ ହିଣ୍ଟସ ଦେଇପାରିବି, ଏଗୁଡାକ ସବୁ ଅଛି ପ୍ରଥମା ବିଭକ୍ତିରେ। ସମାଜ ଅକାରାନ୍ତ ପୁଲିଙ୍ଗ ପ୍ରଥମା ବିଭକ୍ତି, କନ୍ୟା ଆକାରାନ୍ତ ଲତା ଶବ୍ଦ ପରି ଚତୁର୍ଥୀ ବିଭକ୍ତି ପ୍ରଥମା, ଚତୁର୍ଥୀ ବିଭକ୍ତି ଏ ଚତୁର୍ଥୀ ପ୍ରଥମା ବିଭକ୍ତି ହେଲା। ଆଚ୍ଛା, ତେବେ ଆମର ଚତୁର୍ଥୀ ତତ୍ପୁରୁଷ ଏଇଠି ଶେଷ ହେଇଗଲା। ତାପରେ ତମକୁ ଆଉ ଗୋଟେ ଇନଷ୍ଟ୍ରକ୍ସନ ମୁଁ ଦଉଛି, ଯଦି ତୁମର ଫୋନରେ ସେତିକି ଷ୍ଟୋରେଜ ଅଛି ତାହେଲେ ଏଇ ଆପଟାକୁ ଡାଉନଲୋଡ କରିବ। ମୁଁ ତ ଭିଡିଓ ଦେବି, ଏଥର ଭିଡିଓ କରିବାଟା ସହଜ ହଉଛି, କିନ୍ତୁ ଏଇଟା ଡାଉନଲୋଡ କଲେ ହେଲା ସହଜରେ ମାନେ ହ୍ୱାଇଟ ବୋର୍ଡ ଦେଖିପାରିବା। ମୁଁ ଯେତେବେଳେ ମୁଁ ଫ୍ରି ଥିବି ତମକୁ ଡାକିବି, ଆମେ ଏଇଥିରେ କ୍ଲାସ କରିବା। ଏବେ ନିହାତି ସାଙ୍ଗେ ସାଙ୍ଗେ ଡାଉନଲୋଡ କରିବା ଦରକାର ନାହିଁ, ତମେ ଜାଣିଥାଅ ଏଇଟା ଟିଚମେଣ୍ଟ, ଏ ଆପଟା ନାଁ ହେଲା ଟିଚମେଣ୍ଟ ହେଲା କି। ଏଇଥିରେ ମୁଁ ଏମିତି ଭିଡିଓ କରିକି ସେଭ କରିକି ତୁମକୁ ଦେବି, ତମେ ନିଶ୍ଚିତ ରୂପରେ ଦେଖିବ। ଏଇଟା ବହୁତ ସମୟ ହେଇଗଲା ଚତୁର୍ଥୀ ବିଭକ୍ତି, ଆଉ ଗୋଟାକରେ ମୁଁ ପଞ୍ଚମୀ ଦେଇଦେବି। ଚତୁର୍ଥୀ ପଞ୍ଚମୀ ତତ୍ପୁରୁଷ ଶେଷ। ତାପରେ କାଲି ହେଲା, ଆଜି ପରେ କାଲି ଦେଇଦେବି ଷଷ୍ଠୀ ସପ୍ତମୀ, ହେଲା କି? ଷଷ୍ଠୀ ସପ୍ତମୀ ପରେ ଆମେ ନେକ୍ସଟ ତତ୍ପୁରୁଷ ସାରିକି ନେକ୍ସଟ ତମର ଆଉ ଯୋଉ ସମାସ ଅଛି, କର୍ମଧାରୟ କି ବହୁବ୍ରୀହି ଯାହା ଅଛି ଦେଖିକି ସେଟା ମୁଁ କରିବି। ଠିକ ଅଛି? ଆଚ୍ଛା, ତାହେଲେ କଣ ମୁଁ ତମର କଣ ଦିଆହେଲା? ହଁ, ତମର ମୁଁ କଣ ଦେଲି ନା ରକ୍ଷିତଃ ଲଗେଇକି ଯୋଉ କହିଲି ସମାଜ ରକ୍ଷିତମ, ଆଉ ଗୋଟେ କନ୍ୟା ରକ୍ଷିତମ, ହେଲା। ଏଟା ଯଦି ତୁମର ବହିରେ ଅଛି ଭଲ କଥା, ମୁଁ ତ ବହି ଦେଖିନି। ଯଦି ବହିରେ ନାହିଁ ବି ନିଜେ ଭାବ ଏଇଟା କେମିତି ବିଗ୍ରହ ବାକ୍ୟ ହବ। ହିଂସ ଦେଇଦେଲି, ଚତୁର୍ଥୀ ବିଭକ୍ତି ଏକ ବଚନ, ହେଲା କି? ଏକ ବଚନରେ ଅଛି। ଆଉ ତମେ ଚେଷ୍ଟା କର କେବଳ ବହି ଉଦାହରଣ ଛାଡିକି ନିଜେ ନିଜେ କିଛି ଯେକୌଣସି ଶବ୍ଦ ଲଗେଇକି ଚତୁର୍ଥୀ ତତ୍ପୁରୁଷ କରିବା ପାଇଁ। କାହିଁକି ନା ବହିରେ ଯାହା ଅଛି ସର୍ଟ କୋଶ୍ଚିନ୍ ତମର ତ ସେଇଆ ନିଶ୍ଚିତ ପଡିବ। ବାଇଚାନ୍ସ ଅଲଗା ପକେଇଦବ, କାରଣ ତମର ଆଉଟ ଅଫ କୋର୍ସ ପଡିଲା FA 1ରେ, ବାଇଚାନ୍ସ ଅଲଗା ପକେଇଦେଲା କି ଅଲଗା କିଛି ପଚାରିଦେଲା କି ଲେଖିବାକୁ ପଡିଲା, ତମେ ଜାଣିବା ପାଇଁ ହେଲା ଅଲଗା ଶବ୍ଦକୁ ନେଇକି ବି ମନେ ମନେ ଭାବିଥାଅ, ହେଲା। ଆଉ ଥରେ କହିଦଉଛି ଲାଷ୍ଟକୁ, ତତ୍ପୁରୁଷ ସମାସର ନିୟମ ହେଲା, ପୂର୍ବ ବିଗ୍ରହ ବାକ୍ୟରେ ପୂର୍ବ ପଦ ନିଶ୍ଚିତ ରୂପେ ଚତୁର୍ଥୀ ବିଭକ୍ତିରେ ଥିବ, ଉତ୍ତର ପଦ ନିଶ୍ଚିତ ରୂପେ ଏଇ କେତୋଟି ଶବ୍ଦ ଯୋଉଟା କି ତଦର୍ଥ, ଅର୍ଥ, ବଳି, ହିତ, ସୁଖ, ରକ୍ଷିତ, ଏଇ ତକ ଶବ୍ଦ ତଦର୍ଥକୁ ଛାଡି ଦେଇକି ଏତକ ଶବ୍ଦ ଏବଂ ତଦର୍ଥର ଅର୍ଥଟା ମାନେ ପାଇଁ ଅର୍ଥକୁ ବୁଝଉଥିବ ସେ ବିଗ୍ରହ ବାକ୍ୟର ବିଗ୍ରହ ବାକ୍ୟଟା ସେଇଟା ଥିବ, ହେଲା କି? ଆଚ୍ଛା, ସେତିକି। ନେକ୍ସଟ ତମେ ଦେଖିବ ପଞ୍ଚମୀ ତତ୍ପୁରୁଷର ଭିଡିଓ। ଠିକ ଅଛି?